ଚାକିରିରୁ ବିଦା ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି। ବିନୋଦଙ୍କ ବିରୋଧରେ ନିଆଯାଇଛି କଠୋର କାର୍ଯ୍ୟାନୁଷ୍ଠାନ। ମହାବାତ୍ୟା ସମୟରେ ବ୍ୟାପକ ଆର୍ଥିକ ହେରଫେର ଅଭିଯୋଗରେ ତାଙ୍କୁ ବିଦା କରାଯାଇଛି। ଦୁର୍ବିପାକ ବେଳେ ଭୁଲିଗଲେ ଦାୟିତ୍ୱ, କର୍ତ୍ତବ୍ୟ ଛାଡ଼ି ମାତିଲେ ଦୁର୍ନୀତିରେ। ମହାବାତ୍ୟା ସମୟରେ ରାଜ୍ୟ ସହିଥିବା କ୍ଷତିର ଖୋଲିଲା ଗୁମର। 1989 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ବିରୋଧରେ ପ୍ରମାଣିତ ହେଲା ଦୁର୍ନୀତି। ତତ୍କାଳୀନ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ବିନୋଦ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ। ତାଙ୍କ ବିରୋଧରେ 27ଟି ଭିଜିଲାନ୍ସ ମାମଲା ଦାୟର ହୋଇଥିଲା, ଯେଉଁଥିରୁ ଦୁଇଟିରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 26ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଗୋଟାଏର ତଦନ୍ତ ଚାଲିଛି। ଏଥିପାଇଁ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏଁ ଦୁଇଟି ମାମଲାରେ ବିନୋଦ କୁମାର 2018ରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2018 ସେପ୍ଟେମ୍ବରରେ ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ ବିନୋଦ କୁମାରଙ୍କୁ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ନିଜ ପଦର ଅପବ୍ୟବହାର କରି ଅନୁଚିତ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ।